ଆଜିଠୁ ପୁଣି ଚାଲିବ ବିଧାନସଭା। 3 ଦିନର ବିରତି ପରେ ଗୃହ ହେବ ସରଗରମ। ପ୍ରଶ୍ନକାଳରେ ରହିଛି ଗୃହ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ ବିଭାଗର ପ୍ରଶ୍ନ ଉତ୍ତର। ବିରୋଧୀ ଉଠାଇ ପାରନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପୂର୍ବତଟ ରେଳପଥର ସଂକୋଚନ, ଆମ୍ବଟାକୁଆ ମୃତ୍ୟୁ। ଅତିରିକ୍ତ ବଜେଟ୍ ଉପରେ ବି ହୋଇପାରେ ଆଲୋଚନା। ହାତୀ ଆକ୍ରମଣରେ ଗୁରୁତର ବନ କର୍ମଚାରୀ ରୂପେଶ ଛତ୍ରିଆଙ୍କ ମୃତ୍ୟୁ। ବଲାଙ୍ଗୀର କଣ୍ଟାବାଞ୍ଜି ରେଞ୍ଜ ଢୋଲମାନ୍ଦଲ ଅଞ୍ଚଳରେ ଘଉଡ଼ାଇବା ବେଳେ ଆକ୍ରମଣ କରିଥିଲା ଦନ୍ତା। ଗୁରୁତର ହୋଇପଡ଼ିଥିଲେ ଦୁଇ ବନ କର୍ମଚାରୀ। ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ମୃତ୍ୟୁ। ମହାରାଷ୍ଟ୍ର ମହାନାଟକ। ସରକାର ଗଠନ ନେଇ ଆଜି ଆସିପାରେ ଚିତ୍ର। ବିଜେପି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ସମ୍ଭାବନା। ଦେବେନ୍ଦ୍ର ଫଡଣବୀସ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ପତା କଟିବା ପରେ ପୁଅକୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଲାଗିଛନ୍ତି ଏକନାଥ ସିନ୍ଦେ। 5 ତାରିଖ ହେବ ଶପଥ ଗ୍ରହଣ। ଚାଷୀ ଆନ୍ଦୋଳନର ଦିଲ୍ଲୀ ଚଲୋ ଅଭିଯାନ। ଆଜିଠାରୁ ରାଜଧାନୀ ଅଭିମୁଖେ ଯାତ୍ରା କରିବ କିଷାନ ମଜଦୁର ମୋର୍ଚ୍ଚା ଓ ଭାରତୀୟ କିଷାନ ପରିଷଦ। କେନ୍ଦ୍ର ସରକାର ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ। ଏମ୍ଏସ୍ପି ପାଇଁ ମାଗୁଛନ୍ତି ଆଇନଗତ ଗ୍ୟାରେଣ୍ଟି। ମଧ୍ୟପ୍ରାଚ୍ୟରେ ଆଉ ଯୁଦ୍ଧ ଘନଘନା। ସିରିଆରେ ମାତିଲେଣି ବିଦ୍ରୋହୀ ସେନା। ରାଷ୍ଟ୍ରପତି ଅସାଦକୁ ଗାଦିଚ୍ୟୁତ କରିବାକୁ ବଜ୍ର ଶପଥ। ଅସାଦଙ୍କ ସପକ୍ଷରେ ବାହାରିଲା ରୁଷ। ଆକ୍ରମଣରେ 300ରୁ ଅଧିକ ବିଦ୍ରୋହୀ ନିହତ ହୋଇଥିବାର ଦାବି। ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କ ମନମୋହିଲା ଓଡ଼ିଶୀ ଓ କଥକ। ଚନ୍ଦ୍ରଭାଗାରେ ଆରମ୍ଭ ହେଲା ଚତୁର୍ଦ୍ଦଶ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଭାଗ ନେଇଛନ୍ତି 100 ଜଣ ଶିଳ୍ପୀ। 5 ଦିନ ଧରି ଚାଲିବ ଉତ୍ସବ।